ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମାଛ କେଉଁମାନେ ଖାଇବା କଥା ନୁହେଁ। ବହୁ ଜଣ ମାଛ ଖାଆନ୍ତି ଆଉ ବହୁ ଜଣ ମାଛ ଖାଇନଥାନ୍ତି। ଆମେ ମାଛ ଆଉ କାଚକୁ ଶୁଭ ବୋଲି ନେଇଥାନ୍ତି, କିନ୍ତୁ ଗୋଟେ ଜୀବହତ୍ୟା ତ କଷ୍ଟ। କିନ୍ତୁ ଏଠି ମୁଁ କହିବି କି ମାଛକୁ କେଉଁମାନେ ବିଶେଷ ଭାବରେ ଖାଇବା କଥା ନୁହଁ, ମାଛକୁ ଖାଇବାକୁ ଦେବା କଥା। ମାଛ କେଉଁଠି ରହେ? ମାଛ ରହେ ଜଳରେ। ଜଳରୁ ହିଁ ସୃଷ୍ଟି। ଆପଣ ବିନା ଅଗ୍ନିରେ ବଞ୍ଚି ଯାଇପାରିବେ। ଗୋଟେ ଦିନ ମେଘୁଆ ପାଗ ହେବ, ଆପଣଙ୍କର ସୂର୍ଯ୍ୟ ଦେଖାଦେବେନି, ଆପଣ ରହିଯିବେ। ଯଦି ଆପଣଙ୍କର ଘରେ ଜଳ ଆଜି ଆସିବନି, ଆପଣ ପିଇବେ କ'ଣ, ଖାଇବେ କ'ଣ, ଗାଧେଇବେ କେମିତି, ସ୍ନାନ, କପଡ଼ା ସଫା କରିବା, ରୋଷେଇ କରିବା, ସବୁ ଜଳରେ, ସବୁ ଜଳରେ। ଆପଣଙ୍କର ହାତ ମଇଳା ହେଲା, ଆପଣ ଜଳରେ ଧୋଇବେ। ନେଇକି ଅଗ୍ନିରେ ଦେଖାଉଛନ୍ତି କି, ବାୟୁ ତତ୍ତ୍ୱରେ ଦେଖାଉଛନ୍ତି କି, ମାଟି ତତ୍ତ୍ୱରେ ଦେଖାଉଛନ୍ତି କି? ଜଳ। ଜଳ ହେଉଛି ଜୀବନ। ଜଳ ବିନା କୌଣସି ଜଣେ ବି ବଞ୍ଚିପାରିବ ନାହିଁ। ପକ୍ଷୀମାନେ ଅଗ୍ନି ଦରକାର କି ତାଙ୍କୁ? ଅଗ୍ନି ରୋଷେଇ କରୁଥିବା ଦରକାର ନାହିଁ। ଜଳ ପିଇଲେ ହିଁ ଜୀବନ। ଜଳରେ ଆମର ମାଛମାନେ ରହନ୍ତି। ଆମର ଯେଉଁ 12ଟି ରାଶି ରହିଲା, ସେଥିରେ ମୀନ ରାଶି, କର୍କଟ ରାଶି, ବିଛା ରାଶି ହେଉଛି ଜଳ ତତ୍ତ୍ୱ। ଏମାନେ ହେଉଛନ୍ତି ଜଳ। ଜଳ ହେଉଛି ଏକ ଇମୋସନ। ଜଳ ହେଉଛି ଯାହାକୁ ଜୀବନ ଦିଏ। 10 ଅବତାର ରହିଲା। 10 ଅବତାରରେ ମତ୍ସ୍ୟ ଅବତାର ହେଉଛି ପ୍ରଥମ ଅବତାର। ପ୍ରଭୁଙ୍କର ମତ୍ସ୍ୟ ଅବତାର। ମାଛ, ମତ୍ସ୍ୟ ଅବତାର ମାନେ ମତ୍ସ୍ୟ ମାନେ ମାଛ। ମାଛ କୋଉଠି ରହେ? ଜଳରେ ରହେ। ଜଳର ତତ୍ତ୍ୱ କେଉଁମାନେ? ମୀନ, କର୍କଟ ଏବଂ ବିଛା। ଏମାନେ ହେଉଛନ୍ତି ଜଳ ତତ୍ତ୍ୱର। ତେଣୁ ଜଳ ତତ୍ତ୍ୱର ଯେଉଁମାନେ ଅଛନ୍ତି, ଏଇ ତିନି ଜଣଙ୍କର ଭିତରେ କର୍କଟ ଇମୋସନାଲ, ବିଛା ତ ହେଉଛି ପୁରା ହାଇପର, ମାନେ ବହୁତ ଇମୋସନାଲ ହେବ ଆଉ ବେଳେବେଳେ ମାନେ ପୁରା ଲାଷ୍ଟ ଏଣ୍ଡରେ ବି ରାଗରେ ପହଞ୍ଚେଇ ଦେବ। ମୀନ ହେଉଛି ସଂସ୍କାରୀ, ଇମୋସନ ବି ଥାଏ, ଦୁଃଖ ବି ଥାଏ, ସବୁବେଳେ ଭାବୁଥିବେ ଏଇଟା ହେଲାନି, ସେଇଟା ହେଲାନି, ଏମିତି ସବୁ। ତ ଏମାନେ ହେଉଛନ୍ତି ଆକ୍ଚୁଆଲି ଦେଖିବାକୁ ଗଲେ ଏମାନଙ୍କ ଭିତରେ ଦୟା ବହୁତ ଥାଏ। ବିଛା ସହିତ ଲାଗିଲେ ସେମାନେ ବହୁତ ଡେଞ୍ଜର ହେଇଯାଆନ୍ତି, କିନ୍ତୁ ଦୟା ଥାଏ। ଯେଉଁ ପର୍ଯ୍ୟନ୍ତ ତାଙ୍କ ସହିତ ଲାଗିବେନି, ସେମାନେ କିଛି କରନ୍ତିନି। କର୍କଟ ମନ ଭିତରେ ସବୁବେଳେ କିଛି ନା କିଛି କଥାକୁ ଭାବୁଥିବେ। ମୀନ ଏମାନେ ବହୁତ କଥାକୁ ଭାବନ୍ତି, ବହୁତ ଜିନିଷକୁ ରଖନ୍ତି, କିଛି ଜିନିଷକୁ ଓପେନ୍ କରିଦିଅନ୍ତି। ଯେହେତୁ ଏମାନେ ବୃଦ୍ଧ ଏବଂ ଶେଷ ରାଶି, ଏମାନଙ୍କ ଭିତରେ ସଂସ୍କାର ଥାଏ। ଯେଉଁ ଜଳ ତତ୍ତ୍ୱ ରହିଲା ତିନି ରାଶିର, ଏମାନେ ହେଉଛନ୍ତି ଜଳ। ତେଣୁ ଜଳରେ ମାଛ ରହୁଛି। ତେଣୁ ଏଇ ଯେଉଁ କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି, ଏମାନେ ମାଛ ନ ଖାଇବା ଭଲ। ଆପଣମାନେ ଭାବିବେ ଏଇଟା ମାଛ ଖାଇବାର ବନ୍ଦ କରୁଛି। ନାଇଁ, ସେମିତି ନାଇଁ। ଏଇଟା ଲଜିକ୍ ଅନୁସାରେ ମୁଁ କହିଲି, ଆପଣଙ୍କର ଖୁସି, ବାଧ୍ୟ ନୁହେଁ। ମୁଁ ବୁଝାଉଛି ଆପଣଙ୍କୁ କି ମାଛକୁ ଛାଡ଼ିଲେ ଆମେ ବହୁତ କିଛି ଜିନିଷ ଅଛି। ଆପଣ ଫିଲ୍ କରିଛନ୍ତି କେବେ ମାଛ ଖାଇଲା ପରେ ଆପଣଙ୍କୁ, ଅଲଗା ନନଭେଜ୍ କଥା ଛାଡ଼ନ୍ତୁ, ଏଇ ତିନି କର୍କଟର ଯେଉଁମାନେ ଅଛନ୍ତି ସମୁଦ୍ର, ଏମାନେ ଦେଖିବେ ମାନେ ସମୁଦ୍ରର ଯେଉଁ ମାଛ ଖାଇଲେ ଆଙ୍କର ପେଟରେ ପ୍ରୋବ୍ଲେମ୍ ହେବ। ମୀନ ବି ସମୁଦ୍ର, ବିଛା କିନ୍ତୁ ହେଉଛି କୂଅ, ଅନ୍ଧାର ଜାଗା, ସେଠି ତ ମାଛ ନାହାନ୍ତି। କୂଅର ମାନେ ଆମେ କୂଅ ଭିତରୁ ମାଛ ଆଣି କେବେ ଖାଇଛନ୍ତି କି ନା? ପୋଖରୀ କର୍କଟ, ମୀନ ହେଲା ସମୁଦ୍ର, କୂଅଟା ହେଲା ବିଛା। ତେଣୁ ଏମାନେ ଏଠି କ'ଣ ନେ ଜଳରେ ଏମାନେ ବଞ୍ଚିବେ। ତେଣୁ ଆପଣଙ୍କ ଲାଇଫରେ ଏଇ ଯେଉଁ ସବୁ ଦୁଃଖ କଷ୍ଟ ଅଛି, ବାଧା ରହିଛି, ଜଳ ତତ୍ତ୍ୱର ମଧ୍ୟ ମାନେ ଲଗ୍ନର ମଧ୍ୟ ଏଠି ପ୍ରଭାବ ରହିବ। ଆପଣ ଆକ୍ୱାରିୟମରେ ମାଛ ରଖିପାରିବେ ଉତ୍ତର ଦିଗରେ, ଏବଂ ତା ସହିତ ଯେଉଁଠି ସବୁ ପୋଖରୀ ଅଛି, ନଦୀ ଅଛି, ପୋଖରୀ ଅଛି, ସେଠି ନେଇକି ଆପଣ ଅଟା ଚକଟିକି, ଅଟାର ଗୁଲି କରିକି ଆପଣ ମାଛକୁ ଖାଇବାକୁ ଦେବେ। ମାଛର ଯାହା ଯାହା ଖାଦ୍ୟ ରହିଛି ଆପଣ ଯଦି ଦେବେ, ଆପଣଙ୍କ ଲାଇଫରେ ନା ଏଇ ଭାବଟା ବି ଯେଉଁ ଭାବରେ ଥିବ, ଆପଣଙ୍କ ଲାଇଫରେ ସକ୍ସେସ୍ ଆସିବ। ଏବଂ ଆପଣ 10 ଅବତାର ଭିତରେ ଯେଉଁ ମତ୍ସ୍ୟ ଅବତାର ରହିଲା, ଆପଣ ସେଇ ଅବତାରଙ୍କର ରେଜଲ୍ଟଟା ଆପଣଙ୍କୁ ମିଳିବ। ମତ୍ସ୍ୟ ଅବତାରରେ ଆପଣଙ୍କୁ ମାଛ ହେଉଛି ଗୋଟେ ଶୁଭ, ମାଛ ହେଉଛି ଗୋଟେ ଶୁଭ। ତ ମାନେ ମତ୍ସ୍ୟ ଅବତାରର ସେଇ ଭଗବାନଙ୍କର ଆଶୀର୍ବାଦଟା ଆପଣଙ୍କ ଉପରେ ବହୁତ ରହିବ। ଅନ୍ୟମାନେ ବି ଖାଇପାରିବେନି, ଇଚ୍ଛା କରିବେ ଖାଇପାରିବେନି, କିନ୍ତୁ ଜଳରେ ଯେହେତୁ ମାଛ ରହେ, ଏମାନେ ଜଳ ତତ୍ତ୍ୱର, ତେଣୁ ଜଳ ହିଁ ଜୀବନ। ତେଣୁ ଆମେ ହେଲେ ଜଳ ନା, ତେଣୁ ଆମେ ହେଲେ ଜଳ, ଆମଠି ଜଣେ ଜୀବନ ନେଉଛି, ତ ଆମେ ତାକୁ କେମିତି ନେଇଯିବା? ତ ଆମେ ତାକୁ ଜୀବନ ଦବା, ଖାଦ୍ୟ ଦବା, ଲାଇଫରେ ପ୍ରସ୍ପରିଟି ବହୁତ ଜଲ୍ଦି ଆସିବ। ମାଛକୁ ଖାଇବାକୁ ଦେଲେ ଧନ ବଢ଼ିବ, ସମ୍ମାନ ଆସିବ ଏବଂ 10 ଅବତାରର ମତ୍ସ୍ୟ ଅବତାର ଯେଉଁ ରହିଲା, ସେ ଅବତାରର ଆଶୀର୍ବାଦ ଆପଣମାନଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।